ଚଳିତ ମାସ ଜୁନ୍ 23 ତାରିଖରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ ଠାରେ ଏକେ ବିଦ୍ୟା ମନ୍ଦିର ଓ କଟକ ଜିଲ୍ଲା ଟାଏକୋଣ୍ଡୋ ସଂଘ ମିଳିତ ଆନୁକୂଲ୍ୟରେ ଚତୁର୍ଥ କଟକ ଟାଏକୋଣ୍ଡୋ କିରୋଗି ଓ ପୁମ୍ସି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ପାଞ୍ଚଟି ଏକାଡେମୀରୁ କିରୋଗି ଓ ପୁମ୍ସି ଇଭେଣ୍ଟରେ 200ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ଓଡ଼ିଶା ଟାଏକୋଣ୍ଡୋ ସଂଘ ତରଫରୁ ମନୋନୀତ 14 ଜଣ ବରିଷ୍ଠ ଜାତୀୟ ରେଫରୀ ପରିଚାଳନା କରିଥିଲେ। କିରୋଗି ଇଭେଣ୍ଟରେ ଶିବା ଟାଏକୋଣ୍ଡୋ ଏକାଡେମୀ ଚାମ୍ପିୟନ ହୋଇଥିବା ବେଳେ ଏକେ ବିଦ୍ୟାମନ୍ଦିର ଉପବିଜେତା ହୋଇଥିଲା।
My name is Vaibhav Lakshmi Das. I read in standard 4. ମୋତେ ଦୁଇଟା ମେଡ଼ାଲ ମିଳିଛି, ଗୋଟେ ଗୋଲ୍ଡେନ୍ ଆଉ ଗୋଟେ ସିଲଭର।
ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ମୋ ଝିଅ ଗୋଲ୍ଡ ମେଡ଼ାଲ ଜିତିଛି ଆଉ ସିଲଭର ବି ଜିତିଛି ଟାଇକଣ୍ଡରେ। ଭବିଷ୍ୟତରେ ସେ ଆଉ କିଛି କରିବାକୁ ଚାହୁଁ ଯଦି, ତା ପାଇଁ ମୁଁ ସପୋର୍ଟର। ଆଜ୍ଞା, ନିଶ୍ଚିତ।
ସିଏ ଯାହା ବି ଚାହିଁବ ଏଇ ଟାଇକଣ୍ଡ ଇଏ ତାକୁ ମୁଁ ସବୁବେଳେ ସୁଯୋଗ ଦେବି, କାହିଁକି ନା ମୁଁ ବି ପୋଲିସରେ ଦେବାକୁ ଚାହୁଁଥିଲି, ହେବାକୁ ଚାହିଁଥିଲି। ମୁଁ ବି ସ୍ପୋର୍ଟସରେ ରୁଚି ରଖୁଥିଲି, କିନ୍ତୁ ହେଇପାରିଲିନି। କିନ୍ତୁ ମୋ ଝିଅକୁ ସେଇ ଲାଇନ୍ରେ ମୁଁ ରଖିବାକୁ ଚାହିଁବି ଆଉ ସ୍ପୋର୍ଟସ ଲାଇନ୍ରେ ଚାହିଁବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ସାହୁ। ମୁଁ କୋଚ୍ ଅଛି ଶିବା ଟାଇକଣ୍ଡ ଏକାଡେମୀ ସିଡ଼ିଏର। ଆଉ ଆମେ ଏଠି ଆସିଛୁ କଟକ ଡିଷ୍ଟ୍ରିକ୍ଟ ଟାଇକଣ୍ଡ ଚାମ୍ପିଅନସିପ୍ ଭାଗ ନେବାକୁ। ତ ମୋର 55ରୁ 60 ଜଣ ପିଲା ଆସିଛନ୍ତି। 55ରୁ ଆମର out of 55 medal ହେଇଛି। ତ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ହେଇଛି। ତ ଏବେ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ସେ ଜଣାପଡ଼ିବ ଆଉ ଟିକେ ସମୟ ପରେ।
ଓ ପୁମ୍ସି ଇଭେଣ୍ଟରେ ଏକେ ବିଦ୍ୟାମନ୍ଦିର ଚାମ୍ପିୟନ ହୋଇଥିବା ବେଳେ ଶିବା ଟାଇକୋଣ୍ଡୋ ଏକାଡେମୀ ଉପବିଜେତା ଟ୍ରଫି ଜିତିଥିଲେ। ଉଦଯାପିତ ଉତ୍ସବରେ ଡକ୍ଟର ଏ କେ ଖିଲାର ମୁଖ୍ୟ ଅତିଥି ଭାବେ ଓ ଡକ୍ଟର ମିସ୍ ଚନ୍ଦନା ବେହେରା ସମସ୍ତ ପ୍ରତିଯୋଗୀମାନଙ୍କୁ ପଦକ ବିତରଣ କରିଥିଲେ।
ମୁଁ ଡକ୍ଟର ଏ କେ ଖିଲାର, 42 ମୌଜା ସ୍ଥିତ CBSE ଇଂରାଜୀ ମାଧ୍ୟମ ସ୍କୁଲ ଏକେ ବିଦ୍ୟା ମନ୍ଦିରର ମାର୍ଗଦର୍ଶକ, ମେଣ୍ଟର ଏବଂ She Doctor Chandana Behera, chairperson of the AK Vidya Mandir, 42 ମୌଜା। ଏଟା ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଠି ପିଲାମାନଙ୍କର ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ମୁଁ ଯାହା ସବୁବେଳେ କହି ଆସିଛି ଯେ ଆମେ ଯିଏ ଯେଉଁ ସମୟରେ ପୃଥିବୀକୁ ଆସିଛେ, ଜଳ, ସୁନ୍ଦର ମାଟି ଯାହା ଥିଲା, ଆଜି ବହୁତ ଅବସ୍ଥା ତାଙ୍କର ଖରାପ ହେଇଯାଇଛି। ସେମାନେ ପ୍ରଦୂଷିତ ହୋଇଯାଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଆଜି ବିପଦରେ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ନିହାତି ଦରକାର ଏବଂ ଏ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ଖୁସି ମନରେ ଗୋଟେ ପରିଶ୍ରମ କରିବା ପାଇଁ ଟାଇକଣ୍ଡ ହେଉଛି ଏକ ମାଧ୍ୟମ। ତେଣୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଆଲୋକ ରଞ୍ଜନ ଚୌଧୁରୀ, General Secretary, Cuttack District Taekwondo Association. ଏଇଟା fourth Cuttack District Taekwondo Championship, both Kyorugi and Poomsae. ଏଇଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ଆମେ district championship AK Vidya Mandir for the first time organize କରିଛି। ମାନେ ସୁନ୍ଦର ରୂପରେ ଆମେ ଷ୍ଟାର୍ଟ କରିଥିଲୁ ଏବଂ ବର୍ତ୍ତମାନ ଏଣ୍ଡ ହେବା ପାଇଁ ଯାଉଛି। ମେଡ଼ାଲ୍ସ ପ୍ରାୟ ପ୍ରତ୍ୟେକ ପିଲାମାନେ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ଏଠୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ନେକ୍ସଟ ମନ୍ଥରେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିପାଇଁ ସେ କ୍ୟାଟେଗୋରୀରେ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ମନମୋହନ ମହନ୍ତ, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ଏବଂ ତଥା ଇଣ୍ଟରନ୍ୟାସନାଲ୍ ମାଷ୍ଟର। ଆଜି ଜୁନ୍ 23 ତାରିଖରେ ଯେଉଁ ଇଣ୍ଡୋର ଷ୍ଟାଡିୟମଠାରେ ଚତୁର୍ଥତମ କଟକ ଜିଲ୍ଲାସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ କଟକ ଜିଲ୍ଲାରୁ ଚାରି ପାଞ୍ଚଟା ଏକାଡେମୀରୁ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ, super sub junior, sub junior, cadet, junior, senior। ଏବଂ ଦୁଇଟା ଇଭେଣ୍ଟରେ ଥିଲା କିରୋଗି ଆଉ ପୁମ୍ସି। ୟା ଦେହରେ ଯେଉଁମାନେ ସବୁ ଗୋଲ୍ଡ ମେଡ଼ାଲ ପାଇବେ, ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପାଇବେ, ସେ ଆସନ୍ତା 2 ମାସ ଭିତରେ ଯେଉଁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।